ବର୍ତ୍ତମାନ ସମୟ ଗୋଟେ ନୂଆ ଗେମ୍ର। ଦୁଇଟି ଟିମ୍ରୁ ତିନି ତିନି ଜଣ ପ୍ରତିଯୋଗୀ ଆସିବେ। ଏଠି ଗୋଟେ ଷ୍ଟମ୍ପଟିଏ ଥୁଆ ହେଇଛି ଏବଂ ଏଠି କିଛି ରିଙ୍ଗସ୍ ଥୁଆ ହେଇଛି ଏବଂ ତିନି ତିନି ଜଣ ପ୍ରତିଯୋଗୀ ଗୋଟିଏ ଟିମ୍ରୁ ଆସି ଭାଗବଣ୍ଟା କରି ଗୋଟିଏ ମିନିଟ୍ ଭିତରେ ରିଙ୍ଗ ଗୁଡ଼ିକ ଷ୍ଟମ୍ପ ଉପରକୁ ପକେଇବେ। ଯୋଉ ଯୋଉମାନଙ୍କର ରିଙ୍ଗ ପରଫେକ୍ଟଲି ପଡ଼ିଯିବ ଷ୍ଟମ୍ପ ଉପରେ, ସେମାନଙ୍କୁ ମିଳିବ ଏକ୍ସଟ୍ରା ପଏଣ୍ଟସ୍। ସେଇ ହିସାବରେ ଅନ୍ୟ ଟିମ୍ର ମଧ୍ୟ ତିନି ଜଣ ଆସିବେ, ସମାନ ଭାବରେ ଗୋଟିଏ ମିନିଟ୍ ଭାବରେ ରିଙ୍ଗକୁ ଭାଗ ଭାଗ କରି ନିଜ ନିଜ ପାଳିରେ ପକେଇବାକୁ ଚେଷ୍ଟା କରିବେ। ରେଡି? ଗୋଟେ ମିନିଟ୍ର ସମୟ ତମମାନଙ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ।
ତୁ ଶାଢ଼ୀ ପିନ୍ଧିଲେ ବହୁରାଣୀ ପରି ବାସୁଛୁ, ତୁ ବେଣୀ ବାନ୍ଧିଲେ ମୋନାଲିସା ପରି ହସୁଛୁ।
ତୁ ଧୋତି ପିନ୍ଧିଲେ ବର ପିଲା ଭଳି ଦିଶୁଛୁ, ତୁ ପକ୍ଷୀରାଜ ଚଢି ସପନରେ ଡେଲି ଆସୁଛୁ।
ତୁ ଆମ ସାହି ଝିଅ, ମିଠା ପାଣି କୂଅ, ଶୋଷରେ କାଇଁ ମରିବି କହ ବୁଲି ବୁଲିକା। ମୋ ଚନ୍ଦ୍ରମଲ୍ଲିକା, ଚନ୍ଦ୍ରମଲ୍ଲିକା, ଲାଇଫ
25 ସେକେଣ୍ଡର ସମୟ ଭିତରେ ସବୁତକ ଚେଷ୍ଟା କଲେ କୋଉ ଗୋଟେ ବି ପଡ଼ିଲା ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଏତେ ପରିଶ୍ରମ କରିଥିବାରୁ। ଆପଣମାନେ ପ୍ଲିଜ୍ ଯାଇ ବସି ପଡ଼ନ୍ତୁ।
ଲାଇଫ ଟାଇମ୍ ପାଇଁ ଖେଳିବା ଆସୁନୁ ବୋହୁ ବୋହୁ।
ପାଳି ବର୍ତ୍ତମାନ ଟିମ୍ ମୁଁ ବି ନମିତା ଅଗ୍ରୱାଲ ହେବି। ପଳେଇ ଆସନ୍ତୁ ତିନି ଜଣ ପ୍ରତିଯୋଗୀ। ଆପଣମାନଙ୍କ ପାଇଁ ଗୋଟେ ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ଗୋରି ତୁ ନୀତି ସକାଳେ ଗାଧେଇଲେ ନଈ ତୁଠେ, ମୋ ଘର ଯାଏଲୋ ମହ ମହ ହେଇ ହଳଦୀ ବାସନା ଛୁଟେ।
ହଁ, ତତେ ଥରେ ଦେଖିଦେଲେ ଲାଜେ ମୁଁ ଚମକି ଉଠେ, ମୋ କଥା ଯେବେ ତୁ ମନେ ମନେ ଭାବୁ, ଚାଲିଲେ ପାଦ ମୋ ଝୁଣ୍ଟେ।
ଆରେ ବାह!
ତୁ ଆମ ଗାଁ ଜନ ନେଇଛୁ ମୋ ମନ, କାହିଁକି ଚାହିଁବି କହ ଝରକା ଖୋଲିକା।
ଆରେ ବାह!
ମୋ ଚନ୍ଦ୍ରମଲ୍ଲିକା।
27 ସେକେଣ୍ଡର ସମୟ ଭିତରେ ଦୁଇଟି ପକେଇ ଦେଇଛନ୍ତି ଟିମ୍ ମୁଁ ବି ନମିତା ଅଗ୍ରୱାଲ ହେବି। କଂଗ୍ରାଚୁଲେସନ, ଟିକେ ଜୋରଦାର ତାଳି ହେଇଯାଉ। କଂଗ୍ରାଚୁଲେସନ୍ସ, ଏ ରାଉଣ୍ଡର ୱିନର ହେଉଛନ୍ତି ଟିମ୍ ମୁଁ ବି ନମିତା ଅଗ୍ରୱାଲ ହେବି। ସେକେଣ୍ଡ ଗାଲା ରାଉଣ୍ଡର ପରବର୍ତ୍ତୀ ପ୍ରତିଯୋଗୀ ବା ପରବର୍ତ୍ତୀ ପରଫର୍ମର ଫ୍ରମ୍ the team ଓଡ଼ିଶାର ନୂଆ ସ୍ୱର, ସ୍ୱାଗତ ଜଣାଇବି ଶୁଭଜ୍ୟୋତି।
Sun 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 sun. ଟୁପୁରୁ ଟୁପୁରୁ ପଡ଼େ ବରଷା ଛିଟା, ଜାଣେ ନା କାହିଁକି ମତେ ଏତେ ଲାଗୁଛି ମିଠା।
Sun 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 sun
ଟୁପୁରୁ ଟୁପୁରୁ ପଡ଼େ ବରଷା ଛିଟା, ଜାଣେ ନା କାହିଁକି ମତେ ଏତେ ଲାଗୁଛି ମିଠା। ଦେହଠାରୁ ହେଲା ବେଶୀ ମୋ ମନ ଓଦା, ଏତେ ଓଦା ହେଇ ପୁଣି ଲାଗୁଛି ଅଧା ଅଧାରେ। ଆଜି ନ ଯାଉ ରହି ଏ ମନ କଥା। ହଁ, ଟୁପୁରୁ ଟୁପୁରୁ ପଡ଼େ ବରଷା ଛିଟା, ଜାଣେ ନା କାହିଁକି ମତେ ଏତେ ଲାଗୁଛି ମିଠା। ଲା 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 ଲା। ମନ କଥା ସତେ କେମିତି ଜାଣିଲା, ଶ୍ରାବଣ ଆସିଲା।
ଜାଣେ ନା ମୋ ଶୋଷ କେବେ ହବରେ ଶେଷ, ଉଛୁଳି ଯାଏ ଉଜାଡ଼ି ବହେ ପ୍ରେମ ନଈଟା। ଆହା ହା, ଟୁପୁରୁ ଟୁପୁରୁ ପଡ଼େ ବରଷା ଛିଟା, ଜାଣେ ନା କାହିଁକି ମତେ ଏତେ ଲାଗୁଛି ମିଠା। ଛାଡ଼ିବ ଛାଡ଼ିବ ହଉଛି ବରଷା, ଛାଡ଼ୁନି ଜାଣି ତ ଆସିବ ବୋଲି। ବରଷା ଝରୁଛି, ଏ ମନ ଝୁରୁଛି, ନିଜକୁ ନିଜେ ମୁଁ ଯାଉଛି ଭୁଲି। ଭୁଲି ସାଥେ ଯାଇଛି ମୋ ସମୟ କେତେ, ଆନମନ କଲା ଏ ବରଷା ଏତେ। ବିରହ ବେଳେ ଶୁଣେଇ ଦେଲା ପ୍ରେମ କବିତା। ଟୁପୁରୁ ଟୁପୁରୁ ପଡ଼େ ବରଷା ଛିଟା, ଜାଣେ ନା କାହିଁକି ମତେ ଏତେ ଲାଗୁଛି ମିଠା। ଦେହଠାରୁ ହେଲା ବେଶୀ ମୋ ମନ ଓଦା, ଏତେ ଓଦା ହେଇ ପୁଣି ଲାଗୁଛି ଅଧା। ଅଧାରେ ଆଜି ନ ଯାଉ ରହି ଏ ମନ କଥା।
ମୁଁ ଶୁଭଜ୍ୟୋତିଙ୍କୁ ଯେତେବେଳେ ଶୁଣେ, ତାଙ୍କ ଅରା, ତାଙ୍କ ପର୍ସନାଲିଟି, ବା ଯେତେବେଳେ ତାଙ୍କୁ ହଗ୍ କରେ, ମୋତେ ସବୁବେଳେ କାହିଁକି ମୁଁ ଜାଣିନି, ମୋତେ ତପୁଦିଙ୍କ କଥା ବହୁତ ମନେ ପଡ଼େ। I don't know if anyone can relate with me. फिर भी जजेस କ'ଣ କହିବାକୁ ଚାହିଁବେ ଶୁଭଜ୍ୟୋତିଙ୍କର ଏଇ ପରଫର୍ମାନ୍ସକୁ ନେଇ? ପ୍ରଜ୍ଞା।
ଶୁଭଜ୍ୟୋତି, ବହୁତ ସୁନ୍ଦର ଭଏସ୍ଟିଏ ପାଇଛ।
ଆଜ୍ଞା ମ୍ୟାମ୍। Thank you ma'am.
ଆଉ ପ୍ରେରଣା ଯେଉଁ କଥା କହିଲେ, ସେଇ ଜିନିଷଟା ତାଙ୍କ ଭଏସ୍ ଟେକ୍ସଚରରେ ବି ଟିକେ ଝଲସୁଛି। ତପୁ ନାନୀଙ୍କର ଟିମ୍ବରଟା ଥିଲା, ବଟ୍ ନ୍ୟାଚୁରାଲି ସିଏ ତ one in a million zillion, ତାଙ୍କ ଭଳିଆ କେହି ନୁହନ୍ତି। ତାଙ୍କୁ ବହୁତ ମିସ୍ କରୁଛୁ ଆମେ ସମସ୍ତେ। ଆଉ ଏଇ ଗୀତଟି ଯାହା ତୁମେ ଗାଇଲ, ସେଇଟା ବି ବହୁତ ସୁନ୍ଦର ଭାବରେ ନେବା ପାଇଁ ଚେଷ୍ଟା କଲ। କଷ୍ଟ ଗୀତଟା ମୁଁ ବିଲକୁଲ କହିବିନି ସହଜ ଥିଲା ତୁମ ପାଇଁ, ଟିକେ କଷ୍ଟ, ଛୋଟ ଛୋଟ କାମ ଅଛି, ଶ୍ରୁତି ଟିକେ ଜଗେଇବାକୁ ପଡ଼ିବ ତୁମକୁ ଶୁଭଜ୍ୟୋତି। ଅଦରୱାଇଜ୍ ଗୋଟେ ଗୋଟେ ହରକତ ତୁମେ ଏତେ ସୁନ୍ଦର କରୁଥିଲ କି ସେଇ ଜାଗାରେ ଆମ ସମସ୍ତଙ୍କ ପାଟିରୁ ହିଁ ବାହା ବାହା ବାହାରୁଥିଲା, କିନ୍ତୁ ସିମିଲାର କାମଟା ଗୋଟେ ଗୋଟେ ଜାଗାରେ ଟିକେ ସ୍ଲିପ୍ ବି ହେଉଥିଲା। ଆଉ ପିଚ୍କୁ ଗଲାବେଳେ ତୁମେ ଟିକେ ନର୍ଭସ୍ ହେଇଯାଉଛ, ମୋତେ ଲାଗୁଛି ଟିକେ ଜାକି ଦେଉଛ। ସେଇଟା ତୁମେ ଗାଇ ତ ସାରିଛ ନା ଥରେ, ଆଉ ଡରିବାରେ କିଛି ନାହିଁ, ଆରାମସେ ହେବ, କିଛି ଅସୁବିଧା ନାହିଁ। ବଢ଼ିଆ ଗାଉଛ, କନଫିଡେଣ୍ଟଲି ଗାଅ ଯାହା ଗାଉଛ, ବହୁତ ବଢ଼ିଆ ଗାଉଛ।
ଆଜ୍ଞା ମ୍ୟାମ୍, ନିଶ୍ଚୟ।
ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ଏ ଗୀତଟା ତମ ଗଳାକୁ ପୁରା ସୁଟ୍ କରିଯାଉଥିଲା, ଏମିତି ଲାଗୁଥିଲା କି ଗୀତଟା ତମରି ଗଳା ପାଇଁ ହେଇଛି। ନୋ ଡାଉଟ୍ ୟାର ଓରିଜିନାଲ୍ ସିଙ୍ଗର ଇରା ମ୍ୟାମ୍ ଗାଇଛନ୍ତି ୟାକୁ, ବହୁତ ବଢ଼ିଆ ଗାଇଛନ୍ତି, ବଟ୍ ତମଠୁ ଶୁଣିକି ଆହୁରି ଭଲ ଲାଗିଲା, ବହୁତ ଭଲ ଲାଗିଲା।
Thank you so much ma'am.
And ଗୋଟେ ଗୋଟେ ହରକତ ଏତେ ସୁନ୍ଦର ଲାଗୁଥିଲା। ମୁଁ ଏକ୍ଜାକ୍ଟଲି ସେ ୱାର୍ଡ଼ଟା ମୋର ମନେ ନାହିଁ, ଏଇ ଯେଉଁ କାମ ଗୁଡ଼ାକ ନା ବହୁତ ସୁନ୍ଦର ଲାଗୁଥିଲା ତମ ଗଳାରେ।
ବିରହ ବେଳେ ଶୁଣେଇ ଦେଲା ପ୍ରେମ କବିତା।
Thank you so much ma'am.
Okay, keep it up. Thank you.
Thank you ma'am.
Thank you.
ଟୁପୁରୁ ପଡ଼େ ବର।
ବର୍ଷା ଦେଇଥାଏ ଯେମିତି ଖୁସି, ତମ ଗୀତ ଦେଇଛି ମୋତେ ସେମିତି ଖୁସି। ବର୍ଷା ଦେଇଥାଏ ଯେମିତି ଖୁସି, ତମ ଗୀତ ଦେଇଛି ମୋତେ ସେମିତି ଖୁସି। ଏତେ ସୁନ୍ଦର କେମିତି ଗାଉଛ, ଲାଗୁଛି ଯେମିତି ତମ ଗୀତ ଶୁଣି ଆକାଶରୁ ତାରା ଫୁଲ ସବୁ ଯିବେ ବରସି। ତେଣୁ ଏତେ ବର୍ଷାରେ ବି ତାରା ଫୁଲ ବର୍ଷୁଛି। ତେଣୁ ମୁଁ ଆଉ କିଛି କହିବିନି। ସେ ଗୀତର ହ୍ୟାଙ୍ଗଓଭର ଏଯାବତ ମୋର ଯାଇନି। ମୁଁ ଖାଲି ଭାବୁଛି ବସି, ଭାବୁଛି ବସି, ଭାବୁଛି ବସି।
ହାଏ ହାଏ।
ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ, ମାଡ଼ି ଚାଲ।
ଶୁଭଜ୍ୟୋତି, ପୁରା power pack voice.
Thank you sir.
ଗୀତର ମୁଡ୍ ଅନୁସାରେ ମୁଡ୍ ଠିକ୍ ଥିଲା, ବହୁତ ଭଲ ଲାଗିଲା ତମ ଗୀତ। ବାକି ଯାହା ଜଜେସ୍ କହିଲେ ଟୁକମୁକ କଥା, ସେ ଚାଲିବ, ଜୀବନ ସାରା ଚାଲିବ, ତାକୁ ସବୁବେଳେ କରେକ୍ସନ୍ କରି କରି ଯିବାକୁ ପଡ଼ିବ, ତାକୁ ଦେଖିବ।
ଆଜ୍ଞା ସାର୍।
ବାକି ଭଏସ୍ ତ ବହୁତ ଭଲ ଭଏସ୍, ଚାଲ, ଆଗକୁ ଚାଲ, ବହୁତ ବଢ଼ିଆ ଗାଉଛ। ଆହୁରି ଡେଷ୍ଟିନେସନକୁ ପାଖେଇବା ପାଇଁ ଆହୁରି ଟିକେ ଲଗନ ଦରକାର, ପ୍ରାକ୍ଟିସ୍ ଦରକାର।
ଆଜ୍ଞା sir.
All the best.
Thank you sir, ନମସ୍କାର।
Thank you. ପଚାରିବାକୁ ଚାହିଁବି ନମିତା ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ ଶୁଭଜ୍ୟୋତିଙ୍କର ଏ ପରଫର୍ମାନ୍ସକୁ ନେଇ?
ଯେତେବେଳେ ବି ଶୁଭଙ୍କୁ ଦେଖେ ମୋତେ ବହୁତ ଖୁସି ଲାଗେ। କାହିଁକି କହିବି କି? ସବୁବେଳେ ସେ ନିଜେ ସବୁବେଳେ ବିନ୍ଦାସ ଥାନ୍ତି ଆଉ ଭାରି ବହୁତ ହସମୁଖ, ଆଉ ସେ ହସିଲେ ବି ବହୁତ ସୁନ୍ଦର ଦେଖାନ୍ତି। ମୋତେ ବହୁତ ଭଲ ଲାଗେ ତାଙ୍କୁ ଦେଖିଲେ। ଆଉ ସିଏ ଯେମିତି ତାଙ୍କ ଗୀତଟା ବି ସେମିତି, ମାନେ ପୁରା ମିଠା ମିଠା। ଆଉ କ'ଣ କହିବି, ଏତେ ମିଠା ଭଏସ୍ ତାଙ୍କର, ସେ ଯାହା ଗାଇଲେ ବି ମୋତେ ଭଲ ଲାଗେ।
Thank you ma'am.
ତେଣୁ ଶୁଭ, ଆମେ ବର୍ତ୍ତମାନ ଟିକେ ୱେଟ୍ କରିବା, ତାପରେ ଦେଖିବା ସେପଟ ଟିମ୍ରୁ ଜଣେ ପରଫର୍ମ କଲା ପରେ ଆଜି କଏନ୍ କାହା ହାତକୁ ଯାଉଛି। ଠିକ୍ ଅଛି?
ସ୍ୱର ମହାସଂଗ୍ରାମ, ସ୍ୱର ମହାସଂଗ୍ରାମ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।